ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସିମ୍ପଲ୍ ଆଳୁ ପୋଟଳର ତରକାରୀର ରେସିପି ନେଇକି ଆସିଛି। ଏବେ ପୋଟଳର ସିଜନ୍ ଚାଲିଛି, ମୁଁ ଧୀରେ ଧୀରେ ଭେରାଇଟିଜ୍ ଅଫ୍ ପୋଟଳର ରେସିପି ନେଇକି ଆସିବି। ଚାଲନ୍ତୁ, ଏ ସିମ୍ପଲ୍ ତରକାରୀ ବନେଇବା ପାଇଁ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଦେଖିବା। ପୋଟଳ ତରକାରୀ କରିବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର ପଡ଼ୁଛି। ଆପଣ ଦେଖନ୍ତୁ, ମୁଁ ଏଇଠି ପୋଟଳକୁ 5-6ଟା ପୋଟଳକୁ ହିଁ ଏମିତି ଟିକେ କ୍ରସ୍ କରିକି କାଟିକି ରଖିଛି। ଟିକେ ଆପଣ ଏମିତି ତେର୍ଛା କରିକି କାଟିକି ରଖନ୍ତୁ, ଯେମିତିକି ଆପଣଙ୍କର ପୋଟଳ ଟିକେ ବଡ଼ ବଡ଼ ଦେଖାଯିବ। ଆଉ ଏଇଠି ମୁଁ ଆଳୁ ତିନିଟା ଛୋଟ ଛୋଟ ଆଳୁକୁ ଏମିତି ହାଫ୍ ହାଫ୍ କରିକି କାଟିକି ରଖିଛି। ଆଉ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି ମସଲା ବାଟିବା ପାଇଁ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ରଖିଛି ମସଲାରେ କଷିବା ପାଇଁ। 10 ଖୋଲା ବଡ଼ ସାନ ମିଶେଇକି ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି। ଆଉ ଏଠି ଗରମ ମସଲାରେ ମୁଁ ଟିକେ ତେଜପତ୍ର ନେଇଛି ଆଉ 2ଟା ଡାଲଚିନି ନେଇଛି। ଗୋଟେ ଡାଲଚିନିକୁ ମୁଁ ଟିକେ ଡ୍ରାଏ ରୋଷ୍ଟ କରିକି ତାକୁ ଗୁଣ୍ଡ କରିକି ୟୁଜ୍ କରିବି। ଆଉ ଗୋଟେ ଡାଲଚିନିକୁ ଆମେ ମସଲା କଷିଲା ବେଳକୁ ତାକୁ ପକେଇକି କଷିବା। ଆଉ ଯାହା ଗୁଣ୍ଡ ମସଲା, ଗରମ ମସଲା ମୁଁ ୟୁଜ୍ କରିବି, ରୋଷେଇ କଲାବେଳକୁ ୟୁଜ୍ କରିବି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେହେତୁ ମୁଁ ଗରମ ମସଲାର ତରକାରୀ ବନାଉଛି, ସେଥିରେ ମୁଁ ଟମାଟର ୟୁଜ୍ କରିବିନି। ଆପଣଙ୍କୁ ଯଦି ଦରକାର ଦେନ୍ ଟମାଟର ୟୁଜ୍ କରନ୍ତୁ। ଏବେ ଆମେ କଡ଼େଇରେ ଟିକେ ଅଧିକା ତେଲ ଗରମ କରିବା। ମୁଁ ଏଇଠି ରିଫାଇଣ୍ଡ ତେଲ ୟୁଜ୍ କରୁଛି। ଏଇ ତେଲରେ ଆମେ ଆଳୁ ଆଉ ପୋଟଳକୁ ଭଲ ଭାବରେ ଭାଜିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ସ୍ଲୋଲି ଆପଣ ଭାଜନ୍ତୁ, ଯେମିତିକି ଏଇଟା ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, ଆପଣଙ୍କର ପୋଟଳ ଭଲସେ ଭାଜି ହେବନି, କିନ୍ତୁ ଉପରୁ ପୁରା ଡାର୍କ କଲର୍ ହେଇଯିବ। ଏଇ ପୋଟଳ ଆଳୁ ଭାଜିଲା ଭିତରେ ଆମେ ଚାଲନ୍ତୁ ମସଲା ରେଡ଼ି କରିଦେବା। ମୁଁ ତ ଆପଣଙ୍କୁ ମସଲା ବାଟିବା ଏପର୍ଯ୍ୟନ୍ତ ଦେଖେଇନି। ଏବେ ଚାଲନ୍ତୁ ମୁଁ ଦେଖେଇବି ମସଲା କେମିତି ସବୁ ବଟାବଟି କରିବା। ଗୋଟେ କଥା ଆପଣ ଧ୍ୟାନ ରଖନ୍ତୁ, ପୋଟଳ ଭାଜିଲା ବେଳକୁ ସବୁବେଳେ ଟିକେ ଲୁଣ ପକାଇଦେବେ, ଯାହାଫଳରେ ପୋଟଳରେ ବି ଅଲଣା ଅଲଣା ଲାଗିବନି। ଟିକେ ଲୁଣ ପକାଇକି ଏହାକୁ ଭାଜନ୍ତୁ। ଏବେ ଚାଲନ୍ତୁ ଆମେ ମସଲା ବାଟିବା। ଆମେ ଏବେ ଏହି ପିଆଜ, ରସୁଣ ଆଉ ଅଦାକୁ ପୁରା ଭଲ ଭାବରେ ଚିକଣ କରିକି ବାଟିବେ। ଏଥିରେ ଦରବଟା ବିଲକୁଲ ବି ରଖିବେନି, କାରଣ ଆମେ ପୁରା ସ୍ମୁଥ୍ ଆଳୁ ପୋଟଳ ରସା ବନାଉছি, ସେଥିପାଇଁ ପୁରା ଚିକଣ କରିକି ଏ ମସଲାକୁ ଆପଣ ଭଲ ଭାବରେ ବାଟି ଦିଅନ୍ତୁ। ମସଲା ଆମର ପୁରାପୁରି ରେଡ଼ି ହେଇସାରିଲାଣି। ଏବେ ମଧ୍ୟ ଆଳୁ ଆଉ ପୋଟଳ ମଧ୍ୟ ଭଲ ଭାବରେ ଭାଜି ହେଇସାରିଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏହି ଆଳୁ ଆଉ ପୋଟଳକୁ ଆମେ ଭଲ ଭାବରେ ଛାଣିଦେବା। ପୋଟଳ ଆଳୁ ଛାଣି ସାରିଲା ପରେ ଯେଉଁ ତେଲଟା ବଞ୍ଚିବ, ସେଇ ତେଲରେ ଆପଣ ଚାହିଁଲେ ଏଇ ତରକାରୀ ବନେଇ ପାରିବେ। ବଟ୍ ମୁଁ ଯେହେତୁ ଗରମ ମସଲା ଫ୍ଲେଭର୍ ଦିଆ ତରକାରୀ ବନାଉଛି, ଏଇ ତରକାରୀକୁ ମୁଁ ସୋରିଷ ତେଲରେ ବନେଇବାକୁ ପସନ୍ଦ କରିବି। ଏବେ ମୁଁ ଦେଖନ୍ତୁ କଡ଼େଇରେ ସୋରିଷ ତେଲ ପକାଇ ସାରିଛି। ତେଲ ଗରମ ହେଲେ ସେଥିରେ ଆମେ ପକାଇଦେବା ତେଜପତ୍ର, ଡାଲଚିନି ଆଉ ଛୋଟ ଛୋଟ କାଟିକି ରଖିଥିବା ପିଆଜ ପକାଇକି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆପଣ ଦେଖିପାରୁଥିବେ ପିଆଜ ଆମର ନରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ପକାଇଦେବା ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଆପଣଙ୍କୁ ଯଦି ରାଗ ଗୁଣ୍ଡ ବେଶୀ ପସନ୍ଦ, ଦେନ୍ ରାଗ ଗୁଣ୍ଡ ପକାନ୍ତୁ। ଆଉ ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ପକାଇଛି, ଆଉ ଗୋଟେ ଚାମଚ ଏଠି ଧନିଆ ଗୁଣ୍ଡ ପକାଇକି ତାକୁ ଲୋ ଫ୍ଲେମ୍ରେ ପୁରା ଜଷ୍ଟ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ଆପଣଙ୍କ ତରକାରୀ ବହୁତ ଭଲ କଲର୍ରେ ବି ଆସିବ, ମସଲାର ସ୍ମେଲ୍ ବି ଆଉ ଆସିବନି। ବର୍ତ୍ତମାନ ଆମେ ସେଥିରେ ପକାଇଦେବା ବାଟିକି ରଖିଥିବା ମସଲା, ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ଦିଅନ୍ତୁ। ବର୍ତ୍ତମାନ ଆମେ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏହାକୁ ଭଲ ଭାବରେ ଭାଜିଦେବା, ଯେମିତିକି ମସଲା ଭଲ ଭାବରେ ଭାଜି ହେଇଯିବ, ତା କଞ୍ଚା ସ୍ମେଲଟା ବି ପଳେଇବ ଆଉ ମସଲାରୁ ଟିକେ ତେଲ ଅଂଶ ଯେମିତି ବାହାରିବା ଷ୍ଟାର୍ଟ ହେବ, ସେତେବେଳକୁ ହିଁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆପଣ ଦେଖନ୍ତୁ, 1-2 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭାଜିବା ଦ୍ୱାରା ମସଲା ଭଲ ଭାବରେ ଭାଜି ହେଇସାରିଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ସେଥିରେ ଅଳ୍ପ ଟିକେ ପାଣି ପକାଇ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିବା ଆଉ କଭର୍ କରିକି ବର୍ତ୍ତମାନ ଏହାକୁ ଆମେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିଦେବା। ଆମେ ବାସ୍ 2-3 ମିନିଟ୍ ପର୍ଯ୍ୟନ୍ତ ହିଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କୁକ୍ କରନ୍ତୁ। ଦେଖନ୍ତୁ, 2 ମିନିଟ୍ସ ପରେ ମୁଁ ଏଇଠି ଲିଡ୍ ଓପେନ୍ କରୁଛି। ଆପଣ ଦେଖିପାରୁଥିବେ ଆମର ମସଲାରୁ ପୁରା ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆଉ ଯଦି ଆପଣଙ୍କୁ ମଝି ମଝିରେ ଲାଗୁଥିବ ମସଲା କାଳେ ଲାଗିଯିବ ତଳୁ, ତ ମଝି ମଝିରେ କଭର୍ କାଢ଼ିକି ଟିକେ ଟିକେ ପାଣି ସ୍ପ୍ରିଙ୍କଲ୍ କରିଦେଉଥିବେ। ମସଲା ତ ଆମର ବର୍ତ୍ତମାନ ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ସେଥିରେ ପକାଇଦେବା ଆଳୁ ଆଉ ପୋଟଳକୁ। ବର୍ତ୍ତମାନ ଏବେ ଟାଇମ୍ ଆସିଲା ଆଳୁ ପୋଟଳକୁ ମସଲା ସହିତ ଭଲ ଭାବରେ କଷିଦେବା ପାଇଁ। ଏବେ ତ ଆମେ ଭଲ ଭାବରେ ଗୋଳେଇ ଦେଇଛେ। କଷିବା ପୂର୍ବରୁ ମୁଁ ଜଷ୍ଟ ଏଠି ଗୋଟେ ଚାମଚ ଚିକେନ୍ ମସଲା ପକାଇବି ଆଉ ଏହାକୁ ବର୍ତ୍ତମାନ ଭଲ ଭାବରେ କଷିବା। ଜଷ୍ଟ ମଝି ମଝିରେ ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚି କଷିବେ, କାରଣ ମସଲା ପୁରା ଡ୍ରାଏ ଅଛି। ଯଦି ଆପଣଙ୍କର ମସଲା ଟିକେ ପାଣିଆ ହେଇକି ଥିବ, ଦେନ୍ ଆପଣ ସେମିତି କଷନ୍ତୁ। ଆପଣ ଦେଖିପାରୁଥିବେ ମୋ ମସଲା ତ ପୁରା ଡ୍ରାଏ ଅଛି, କାଳେ ଲାଗିଯିବ ଆଉ ଏତେ ଟେଷ୍ଟି ଟେଷ୍ଟି ତରକାରୀ ପୁଣି ପୁରା ଫ୍ଲେଭର୍ ଖରାପ ହେଇଯିବ। ସେଥିପାଇଁ ମୁଁ ଏଥିରେ ଅଳ୍ପ ଅଳ୍ପ ଟିକେ ଏଇ ମସଲା ପାଣି ହିଁ ପକାଇବି ଆଉ କଷିବା ଷ୍ଟାର୍ଟ କରିବି।
ବର୍ତ୍ତମାନ ଆମେ ଏହାକୁ କଭର୍ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ଯଦି ଦରକାର ପଡ଼ୁଛି, ଆପଣ ମଝି ମଝିରେ ତାକୁ ଲିଡ଼୍ ଖୋଲିକି ଗୋଳେଇ ପାରିବେ। ମୁଁ ସେଥିପାଇଁ ସେ କ୍ଲିପ୍ସ ତ ଏତେ ଦେଖେଇ ପାରିବିନି। ଲାଷ୍ଟରେ ଫାଇନାଲି 5 ମିନିଟ୍ ପରେ ଆମ ତରକାରୀ କେମିତି ଦେଖାଯାଉଛି, ମୁଁ ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି। ମୁଁ ବି ମଝି ମଝିରୁ ଲିଡ଼୍ ଓପେନ୍ କରିକି ଟିକେ ଟିକେ କଷିଦିଏ, କାଳେ ଲାଗିଯିବ ମସଲା। ବର୍ତ୍ତମାନ ଆମର ଆଳୁ, ପୋଟଳ, ମସଲା ଭଲ ଭାବରେ ସବୁ କଷି ହେଇଗଲା। ଫାଇନାଲି ଆମେ ତରକାରୀରେ ପାଣି ଦେବା। ଆପଣଙ୍କୁ ଯେମିତି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣି ଦିଅନ୍ତୁ। ଯଦି ଟିକେ ପାଣିଆ ଖାଇବାକୁ ଚାହୁଁଛନ୍ତି, ଦେନ୍ ଅଧିକା ପାଣି, ନହେଲେ ଟିକେ କମ୍ ପାଣି ଦିଅନ୍ତୁ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଫାଇନାଲି ଗୋଟେ ଜିନିଷ ରହିଯାଇଛି ପକାଇବା, ସେଇଟା ହେଉଛି ଡାଲଚିନି ଗୁଣ୍ଡ, ଆଉ ସେଇଟା ବି ପକାଇଦେବା। ଆଉ ଯଦି ଆପଣଙ୍କୁ ଟିକେ ଲୁଣ କମ୍ ଅଛି, ଲୁଣ ଟିକେ ଚେକ୍ କରିଦେବେ, ତାକୁ ବି ପକାଇ ଦିଅନ୍ତୁ। ଫାଇନାଲି ଆମର ତରକାରୀ ରେଡ଼ି ହେବାକୁ ଯାଉଛି। କଭର୍ କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5-6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିଦେବା। 5 ମିନିଟ୍ସ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି। ଆପଣ ଦେଖନ୍ତୁ, ଆମ ତରକାରୀ ବହୁତ ଭଲ ଭାବରେ ଫୁଟୁଛି। ତରକାରୀ ଭଲ ଭାବରେ କୁକ୍ ବି ହେଇସାରିଲାଣି। ପୁରା ଗରମ ମସଲା ମଟନର ଫ୍ଲେଭର୍ ଆସୁଛି। ଆପଣ ଏହି ତରକାରୀକୁ କେବଳ ପ୍ଲେନ୍ ରାଇସ୍ ସହିତ ଆରାମସେ ଖାଇପାରିବେ। ତରକାରୀ ତ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏବେ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାକୁ ଆମେ ସର୍ଭ କରିବା, କାରଣ ଗରମ ଗରମ ତରକାରୀ ଟିକେ ପାଣିଚିଆ ଲାଗେ। ଆଉ ଟିକେ ସମୟ ଗୋଟେ 5-10 ମିନିଟ୍ ଥଣ୍ଡା ହେଇଗଲା ପରେ ତରକାରୀ ପୁରା ବସିଯାଏ। ଆପଣ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ତରକାରୀ ହେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ସର୍ଭ କରିଦେବା। ଏଇ ଗରମ ମସଲା ଦିଆ ପୋଟଳ ତରକାରୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଲା, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରିବେ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.